ଅଳି ନା ଶୁଣ, ଏମିତି ମୁହଁ ଲୁଚେଇ ଚାଲି ଯାଉଛ କଣ? ହଁ।
ମୁଁ ଯାଉଛି, ମୋ ଘର ଲୋକ ମୋତେ ଅପେକ୍ଷା କରିଥିବେ।
ଠିଆ ସେଠି। ତମ ଘର ଲୋକ ତମ ଠିକଣା ଖୋଜି ପାଉନାହାନ୍ତି, ଅଥଚ ତମ ମଥାରେ ସିନ୍ଦୁର, ହାତରେ ଶଙ୍ଖା ପିନ୍ଧି ସହରରେ ବୁଲୁଛ କାହିଁକି? କଣ ପାଇଁ?
ଆପଣ ଏ ପ୍ରଶ୍ନର ଉତ୍ତର ମୁଁ ଦେଇପାରିବିନି ବାବୁ।
ମୋ ପ୍ରଶ୍ନର ଉତ୍ତର ଦେବାକୁ ତମେ ବାଧ୍ୟ। ମୋ ପ୍ରେମକୁ ପାଦରେ ଆଡ଼େଇ ଦେଇ ମତେ ଦେବଦାସ ସଜେଇ ତମେ ଆଉ କାହାର ଘରଣୀ ହେଇଗଲ।
ସବୁ ସମୟର ଖେଳ।
ସବୁ ହଉଛି ତମର ଇଚ୍ଛା। ତମେ ହଉଛ ଗୋଟେ ଚାଲବାଜ ଝିଅ। ମୋ ମନକୁ ଅଶାନ୍ତ କରି, ମୋ ଦେହକୁ କ୍ଷତ ବିକ୍ଷତ କରି ଅରମାନର ପ୍ରେମିକ ହବା ଆଳରେ ତମେ ମତେ ଏମିତି ପ୍ରତାରଣା କଲ। ଏ ଦେଖ, ତମେ ଚାଲିଗଲା ପରେ ଏବେ ବି ମୁଁ ଜଳୁଛି। ରାତି ରାତି ତମରି କଥା ଭାବି ଗୁମୁରି ଗୁମୁରି କାନ୍ଦୁଛି। ରାତି ସାରା ତମରି ସ୍ୱପ୍ନ ଦେଖି ଆଖି ଲୁହରେ ମୋର ତକିଆ ଭିଜି ଯାଇଛି। ତମେ ମତେ କନ୍ଦେଇ ନିଜେ ହସୁଛ, ମତେ ମାରି ଦେଇ ନିଜେ ଶଙ୍ଖା ସିନ୍ଦୁର ପିନ୍ଧି ବଞ୍ଚିଛ।
ଦେଖନ୍ତୁ, ମୁଁ ଜଣେ ବିବାହିତ ନାରୀ, ଆପଣ ମୋ ପାଇଁ ପରପୁରୁଷ। ଆପଣ ସହିତ ବାଟଘାଟରେ ମୂଲ୍ୟହୀନ କଥା ହେବାକୁ ପସନ୍ଦ କରେନି। ମୋ ବାଟ ଛାଡ଼ନ୍ତୁ, ମୁଁ ଯିବି।
ଇମ୍ପସିବଲ! ତମ ଶାଶୁଘର ଠିକଣା, ତମ ସ୍ୱାମୀଙ୍କ ଠିକଣା ନ ପାଇବା ପର୍ଯ୍ୟନ୍ତ ମୁଁ ତମକୁ ଏଠୁ କୁଆଡ଼େ ବି ଯିବାକୁ ଦେବିନି।
ଆଶ୍ଚର୍ଯ୍ୟ ଲୋକ ଆପଣ! ମୋ ଶାଶୁଙ୍କ ଠିକଣା ଜାଣି ଆପଣ କି ଲାଭ ପାଇବେ? ମୁଁ କାହିଁକି ମୋ ଶାଶୁଙ୍କ ଠିକଣା ଆପଣଙ୍କୁ ଦେବି? ମୁଁ କାହିଁକି ମୋ ସ୍ୱାମୀର ପରିଚୟ ଆପଣଙ୍କୁ ଦେବି? ମୁଁ ତ ଆଉ କାହାର ହେଇସାରିଲିଣି।
ମୁଁ ଦେଖିବାକୁ ଚାହେଁ ସେ ପୁରୁଷକୁ, ତମ ସ୍ୱାମୀକୁ, ଯାହାକୁ ତମେ ମୋ ଅପେକ୍ଷା ଅଧିକ ଗୁରୁତ୍ୱ ଦେଲ। ଆଉ କିଏ ସେ ଭାଗ୍ୟବାନ ବ୍ୟକ୍ତି ଯିଏକି ତମ ହାତ ଧରିଛି?
କାହିଁକି ଆପଣ ପଛରେ ପଡ଼ିଛନ୍ତି? ମୋ ସ୍ୱାମୀ ମୋ ବାଟ ଛାଡ଼ି ବସିଥିବେ, ମୋତେ ଯିବାକୁ ଦିଅନ୍ତୁ।
ତମ ପଛେ ପଛେ ଯାଇ ମୁଁ ବି ତମ ଶାଶୁ ଘରେ ପହଞ୍ଚିଯିବି।
କାହିଁକି ଆପଣ ମୋତେ ଜଳେଇ ପୋଡ଼େଇ ମାରୁଛନ୍ତି?
ମୁଁ ତ ପ୍ରତି ମୁହୂର୍ତ୍ତରେ ଜଳି ପୋଡ଼ି ମରୁଛି।
କି ପ୍ରକାର ପାଗଳାମି!
ହଁ, ମୁଁ ପାଗଳ, ପାଗଳ କେବଳ ତମରି ପ୍ରେମ ପାଇଁ।
ହେ ଭଗବାନ!
ସେଇ ଭଗବାନଙ୍କ ରାଣ ଖାଇ କହୁଛି, ତମ ବ୍ୟତୀତ ଆଉ କୋଉ ଝିଅର ଛାଇ ବି ସୁଦ୍ଧା ଛୁଇଁବିନି। ଏ ମନ କାନଭାସରେ ଆଉ କାହାର ବି ଛବି ଆଙ୍କି ପାରିବିନି। ମୁଁ ତମର ଚିତ୍ରପଟ ଆଙ୍କିଛି ସତ, ହେଲେ ସେ ରଙ୍ଗହୀନ, ବାସହୀନ। ତମରି ଛୁଆଁରେ ସେ ଚିତ୍ରପଟ ବାସ୍ତବ ରୂପ ନବ।
ବାସି ମଉଳା ଫୁଲଟା ବାବୁ, ନା କୋଉ ଦେବତା ପୂଜାରେ ଲାଗିପାରେ, ନା ପାଖୁଡ଼ାରେ ତାର ବାସ ଥାଏ। ଖାଲି ଶୁଖି ଶୁଖି ଶେଷରେ ସେ ମାଟିରେ ମିଶିଯାଏ।
ଅଳି, ମତେ ଲାଗୁଛି ତମେ ନିଶ୍ଚୟ ମତେ କିଛି ଲୁଚଉଛ। ଶୁଣ ଅଳି, ପ୍ରେମିକ ନହେଲେ ନାହିଁ, ଗୋଟେ ଭଲ ବନ୍ଧୁ ଭାବି ମୋ ପାଖରେ ମନ କଥା ସେୟାର କର। ତମେ ଦେଖିବ, ତମ ମନ ବହୁତ ହାଲକା ହେଇଯିବ।
ମଣିଷ ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଏମିତି ଅନେକ ଅଙ୍କା ବଙ୍କା ରାସ୍ତା ଦେଇ ଗତି କରେ। ଦୁଃଖ ସୁଖ ମଣିଷ ଜୀବନର ଖରାଛାଇ ଖେଳ। ଜୀବନ ତାକୁ କୁହାଯାଏ ଯୋଉ ମଣିଷ ପ୍ରତ୍ୟେକ ଜିନିଷକୁ ସାଦରେ ଗ୍ରହଣ କରେ। ମୁଁ ଆପଣଙ୍କ ହାତ ଯୋଡ଼ି ଅନୁରୋଧ କରୁଛି ଶ୍ରୀଧର ବାବୁ, ଦୟାକରି ଆପଣ ଆପଣଙ୍କ ବାଟରେ ଯାଆନ୍ତୁ ଆଉ ମୋତେ ମୋ ବାଟରେ ଯିବାକୁ ଦିଅନ୍ତୁ।
ତମକୁ ତମ ପ୍ରେମିକ ଅରମାନ ରାଣ।
ଶ୍ରୀଧର ବାବୁ, ମୋ ଅରମାନ ମୋ ପାଇଁ ଭଗବାନ। ମୋ ଭଗବାନଙ୍କ ଟିକେ ବି ଅମଙ୍ଗଳ ହଉ, ସେଟା ମୁଁ କେବେ ବି ଚାହିଁବିନି। ଶୁଣନ୍ତୁ ମୋ ଜୀବନର ନିଛକ ସତ କଥା। ମୁଁ ଅରମାନଙ୍କ ନାଁରେ ନିଜ ହାତରେ ନିଜେ ଶଙ୍ଖା ସିନ୍ଦୁର ପିନ୍ଧିଛି। ଗୋଟେ ସଧବାର ପରିଚୟ ନେଇ ମୁଁ ଅରମାନଙ୍କ ଘରେ ଆଶ୍ରୟ ନେଇଛି।
କିନ୍ତୁ ଅରମାନ ତ ଏବେ ବିବାହିତ, ତାମାନେ ତମେ କଣ ଅରମାନ ରକ୍ଷିତା?
ଶ୍ରୀଧର ବାବୁ, ଏମିତି କଥା କହି ମୋ ପବିତ୍ର ସମ୍ପର୍କ ଆପଣ କଳୁଷିତ କରିଦିଅନ୍ତୁନି। ଭକ୍ତ ଭକୁରାଙ୍କ ନିବିଡ଼ତାକୁ କାମନା ବାସନା ଆଖ୍ୟା ଦିଅନ୍ତୁନି।
ତାହେଲେ ତମ ମଥାର ସିନ୍ଦୁର କଣ ମିଛ? ହାତର ଶଙ୍ଖା କଣ ମିଛ?
କିଛି ସତ, କିଛି ମିଛ। ମନ୍ଦିରରେ ପୂଜା ପାଉଥିବା ଦେବୀଙ୍କ ସିନ୍ଦୁର କଣ ଗୋଟେ କୁଆଁରୀ ଝିଅ ମଥାରେ ଲଗାଏନି? ମୋ ପରିଚୟ ଗୋପନ ରଖି ମୁଁ ଅରମାନଙ୍କ ଘରେ ଚାକରାଣୀ ଭାବରେ ନିଯୁକ୍ତି ପାଇଛି। ଦୟାକରି ଆପଣ ମୋ ବ୍ୟକ୍ତିଗତ ଜୀବନରେ ହସ୍ତକ୍ଷେପ କରନ୍ତୁନି। ମୁଁ ଆପଣଙ୍କ ହାତ ଯୋଡ଼ୁଛି ଶ୍ରୀଧର ବାବୁ, ଏକଥା କେବେ କାହାରିକୁ ବି କହିବେନି। ମୁଁ ଆପଣଙ୍କ ଗୋଡ଼ ତଳେ ପଡୁଛି। ଯଦି ଆପଣ ମୋତେ ସତରେ ଭଲ ପାଉଛନ୍ତି, ତାହେଲେ ଆପଣଙ୍କୁ ସେ ଭଲ ପାଇବାର ନିୟମ ବାବୁ।
ତୁ ଭୁଲିଗଲେ ଭୁଲିଯିବୁ ସିନା, ଭୁଲି ମୁଁ ପାରୁନି ତତେ।
ନିଶ୍ଚୟ ରଖିବି। ହେଲେ ଅଳି, ଗୋଟାଏ କଥା ମନେ ରଖିଥିବ, ଏ ସ୍ୱାର୍ଥପର ଦୁନିଆରେ ସମସ୍ତେ ହେଉଛନ୍ତି ସ୍ୱାର୍ଥବାଦୀ ଆଉ ମତଲବୀ ମଣିଷ। ତମ ବାଉଁଶରାଣୀ ଖେଳ ଦେଖିଛ ଅଳି? ବାଉଁଶ ଉପରେ ବାଉଁଶରାଣୀ ଚକର କାଟି ଘିରି ଘିରି ହେଇ ବୁଲୁଥାଏ। ସମସ୍ତେ ତାକୁ ଦେଖୁଥାନ୍ତି, ମଜା ନେଉଥାନ୍ତି। ତମେ ବି ଠିକ ସେମିତି ମୋ ସାଙ୍ଗରେ ବାଉଁଶରାଣୀ ଖେଳ ଖେଳି ଚାଲିଛ, ଖେଳି ଚାଲ। ପ୍ରତିବାଦ କରିବାର ଅଧିକାର ମୋର ନାହିଁ। ହେଲେ ବାଉଁଶରାଣୀ ଯେତେବେଳେ ତଳେ ପଡ଼ିଯାଏ, କ୍ଷତ ବିକ୍ଷତ ହେଇଯାଏ, ବିକଳେ ଚିତ୍କାର କରି କାନ୍ଦୁଥାଏ, ସେତେବେଳେ କେହି ବି ତା କଥା ଶୁଣନ୍ତିନି। ସମସ୍ତେ ନିଜ ନିଜ ବାଟରେ ଚାଲିଯାଆନ୍ତି। ତମେ ବି ଠିକ ସେମିତି କାନ୍ଦିବ ଆଉ କାନ୍ଦି କାନ୍ଦି ମୋ କଥା ଭାବିବ। ମୋ ପ୍ରେମ ଯଦି ସତ୍ୟ, ତୁମେ ଦିନେ ନା ଦିନେ ନିଶ୍ଚୟ ମୋ ପାଖକୁ ଫେରିବ। ଆଉ ସେଦିନ ଆମ ରାତି ସରିଯିବ, ହେଲେ ଗପ ସରିବନି।
ଏ ନୁହେଁ।